ବର୍ତ୍ତମାନ ନନ୍ଦପୁର ବ୍ଲକରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଘମାଘୋଟ ଭାବରେ ନନ୍ଦପୁରର ତୃତୀୟ ପର୍ଯ୍ୟାୟ ଗଣତି କଡ଼ା ଟକ୍କର ଚାଲିଛି। ଜିଲ୍ଲା ପରିଷଦ ଜୋନ୍ ପାଇଁ ଉଭୟ ବିଜେଡି, କଂଗ୍ରେସ ଆଉ ବିଜେପି ମଧ୍ୟରେ ଆଜି ଯେଉଁ ତିନି ପ୍ରାର୍ଥୀ ରହିଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ଗଣତି ଚାଲିଛି। ତୃତୀୟ ପର୍ଯ୍ୟାୟ ଗଣିତ ଶେଷ ହୋଇଥିବା ବେଳେ ବିଜେଡି 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଲିଡ୍ରେ ରହିଛି, ଆହୁରି ବାକି ରହିଛି। କଥାରେ ଅଛି, "खेल तो अभी शुरू है, बाकी बाकी है।" ବର୍ତ୍ତମାନ 11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଭୋଟ ଗଣତି କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ତିନୋଟି ଗ୍ରାମ ପଞ୍ଚାୟତ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର ତୃତୀୟ ରାଉଣ୍ଡ ଶେଷ ହୋଇଛି। ଜିଲ୍ଲା ପରିଷଦ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀର ଦଳ ରହିଛନ୍ତି, ସେଥିମଧ୍ୟରୁ ବିଜେଡ଼ିର ପଲଡ଼ା ଭାରି ରହିଛି। ଆମ ସହିତ ସମର୍ଥକ, ବିଜେଡ଼ିର କର୍ମୀ, କଂଗ୍ରେସର କର୍ମୀ, ବିଜେପିର କର୍ମୀ ରହିଛନ୍ତି। ଘମାଘୋଟ ଭାବେ ଗହଳି ଚାଲିଛି। ଆମେ ପଚାରି ବୁଝିବା। ଆମ ସହିତ ରହିଛନ୍ତି କିଛି ସମର୍ଥକ। ସିନ୍ଧେଦେବୀ ମହାବିଦ୍ୟାଳୟ, ନନ୍ଦପୁରର ସିନ୍ଧେଦେବୀ ମହାବିଦ୍ୟାଳୟ ଡିଗ୍ରୀ କଲେଜରେ ଗଣତି ଚାଲିଛି। ଆପଣମାନେ ଦେଖୁଥିବେ। ମୁଁ ଆମର ସହଯୋଗୀ ସାମୁଏଲ ଖେମୁକୁ କହିବି, କ୍ୟାମେରା ଦେଖେଇବେ କୋଉ ଭଳି ଭାବରେ ଲୋକ ଆଜି ଘମାଘୋଟ ଭାବରେ ତାଙ୍କର ସମର୍ଥକ, ତାଙ୍କର ପ୍ରାର୍ଥୀଙ୍କ ଜୟଯାତ୍ରା ହେବ, ସେ ନେଇ ସେ ସମସ୍ତଙ୍କର ନଜର ଗଣିତି ଉପରେ ରହିଛି। ଏ ଗଣିତି କେମିତି ହେବ, କ'ଣ ହେବ, ସମସ୍ତେ ଏବେ ପର୍ଯ୍ୟନ୍ତ ତାଙ୍କର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଛି। ସମସ୍ତେ ଉତ୍କଣ୍ଠାର ସହ ଜଗି ରହିଛନ୍ତି ଯେ ନିଜ ନିଜ ସମର୍ଥକ ପ୍ରାର୍ଥୀ କିଭଳି ଭାବରେ ଜିତିବେ। ତ ଆମ ସହିତ ରହିଛନ୍ତି କିଛି ସମର୍ଥକ। ଆପଣ ନାଁ କ'ଣ ସାର୍? କୋଉଠୁ ଆସୁଛନ୍ତି? ନନ୍ଦପୁର ଆସୁଛନ୍ତି। ଆପଣ କାହା ସମର୍ଥରେ ଆସୁଛନ୍ତି, ବିଜେଡି, କଂଗ୍ରେସ ନା ବିଜେପି?
ଆଜ୍ଞା, ମୁଁ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ହିସାବରେ ଆସିଛି। ମୁଁ ପଞ୍ଚାୟତ ପାଇଁ ଦେଖିବା ପାଇଁ ବୋଲି ଆସିଛି।
ଆଉ ବର୍ତ୍ତମାନ କୋଉ ପ୍ରାର୍ଥୀଙ୍କୁ ଆପଣ ଚାହୁଁଛନ୍ତି? ଆଉ ବର୍ତ୍ତମାନ ତୃତୀୟ ରାଉଣ୍ଡ ଶେଷ ହେଇଛି। ଆପଣଙ୍କର ଯୋଉ ସମର୍ଥକ ରହିଛନ୍ତି ବା ପ୍ରାର୍ଥୀ ରହିଛନ୍ତି, କେମିତି ତାର ସ୍ଥିତି ରହିଛି?
ଆଜ୍ଞା, ତା ସ୍ଥିତି ବୋଲେ ତ ତୃତୀୟ ପର୍ଯ୍ୟାୟ ଗଣିତ ହେଇଛି ଆଜ୍ଞା। ଆଉ ତ ଅଛି, ଆଉ ସେତିକି ତ ଜଣା ପଡ଼ିବ। ଏବେ ତ କିଛି ଜଣା ପଡ଼ିବନି ଆଜ୍ଞା। ଆଉ ଏଥିରୁ ଆମେ କ'ଣ ଆଉ ଅଧିକା କହିବେ ଆଜ୍ଞା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯୋଉ ଭଳିଆ ଉତ୍କଣ୍ଠା ଲାଗି ରହିଛି, ଲୋକମାନେ ମାନେ ସମର୍ଥକମାନେ ଯୋଉ ଭଳିଆ ଏଠି ଜମାବଟ ଦେଖିବାକୁ ମିଳିଛି, ଆମେ ଚାହୁଁଛୁ ଯେ କୋଉ ସମର୍ଥକ ଆପଣଙ୍କର ରହିଛନ୍ତି?
ଆଜ୍ଞା, ଆମେ ତ ନ୍ୟାସନାଲ ଉପରେ ରହିଛୁ। ଆଉ ସେଠି ତ କ'ଣ ହେଉଛି କ'ଣ ନାହିଁ ଆମେ ଆଉ ଜାଣିଛୁ କି ଆଜ୍ଞା ସେଠି ଭୋଟ ଦେବା?
ନାଇଁ, ସରପଞ୍ଚ ପ୍ରାର୍ଥୀ ପାଇଁ ଆସିଛନ୍ତି ନା ବିଜେଡି ନା ବିଜେପି?
ନାଇଁ ଆଜ୍ଞା, ମୁଁ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ଆସିଛି।
କୋଉ ପ୍ରାର୍ଥୀ ପାଇଁ ଆପଣ?
ମୁଁ ବହି ଚିହ୍ନ ପାଇଁ ଆସିଛି।
ଆଉ ବହିଚିହ୍ନର ସ୍ଥିତି କ'ଣ ସେ 3 ନମ୍ବରରେ?
ଆଜ୍ଞା, ତିନିଟା ପର୍ଯ୍ୟାୟରେ ତ ଆଉ ସେଠି ଗଣିତ ଚାଲିଛି। ଏବେ ତ ଆମର ସେଠି କିଛି ଜଣା ପଡ଼ିନି। ଆଗକୁ ଅଛି ଆଜ୍ଞା 18ଟା।
ବର୍ତ୍ତମାନ ସୁଦ୍ଧା ତିନି ସରପଞ୍ଚ, ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ପଞ୍ଚାୟତ ନନ୍ଦପୁରରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଯେଉଁ ଧମାଘୋଟ ଲଢ଼େଇ ଚାଲିଛି, ବର୍ତ୍ତମାନ ସୂର୍ଯ୍ୟ ଚିହ୍ନ ତାଇରେ ଲିଡ୍ କରୁଛି। ବହି, ମାଛ ଆଉ ସୂର୍ଯ୍ୟ ଚିହ୍ନ ଭିତରେ କଡ଼ା ଟକ୍କର ଚାଲିଛି। ସମର୍ଥକ କିଛି ରହିଛନ୍ତି। ଭାଇ, କୋଉଠୁ ଆସିଛ? ଖିଲୁଆର ଆସ। କାହା ପାଇଁ ଆସିଛ? ଜିଲ୍ଲା ପରିଷଦ ସଭ୍ୟ ପାଇଁ ଆସିଛନ୍ତି ଆମର ଭାଇ ଖିଲୁଆରୁ। ଖିଲୁଆରୁ ତ ତିନି ତିନିଟା ହିକିମପୁଟ ପଞ୍ଚାୟତରୁ ତିନି ତିନିଟା ଦଳର ଲୋକ ବି ହିକିମପୁଟ ପଞ୍ଚାୟତ ରହିଛନ୍ତି।